Hello everyone, welcome to my channel. ତ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଯାହା ଯାହା କୋଶ୍ଚିନ୍ ଆସିଥିଲା, ଆମେ ପାର୍ଟ ୱାଇଜ୍ କରିକି କଭର୍ କରୁଛନ୍ତି। କରେଣ୍ଟ ଆଫେୟାର୍ କଭର୍ ହେଇଛି, ବୁକ୍ସ ଆଣ୍ଡ ଅଥର୍ସ ପୁରା ପୁରା ମାନେ ଅପସନ୍ ସହିତ କଭର୍ କରିଛନ୍ତି ଆମେମାନେ, ଆଣ୍ଡ ସିନୋନିମ୍ ହେଲା, ଏତିକି କମ୍ପ୍ଲିଟ୍ ହେଇଛି। ଆଜି ଦେଖିବା ଆଣ୍ଟୋନିମ୍। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଚେକ୍ କରନ୍ତୁ। ସବୁଗୁଡ଼ା ଧୀରେ ଧୀରେ ଆମେ କଭର୍ କରୁଛନ୍ତି, ହେଲା। ୟା ପରେ ଇଡ଼ିୟମ୍ ଫ୍ରେଜେସ୍ ଯାହା ବି ଅଛି ଆଣିବା, ୱାନ୍ ୱାର୍ଡ଼ ଆଣିବା। ଇଡ଼ିୟମ୍ ଫ୍ରେଜେସ୍ ଆଉ ୱାନ୍ ୱାର୍ଡ଼ ଗୋଟେ ଭିଡ଼ିଓରେ ମୁଁ କଭର୍ କରିଦେବି ଆଣ୍ଡ ଆଉ ଗୋଟେ ପାର୍ଟରେ ଜିକେ କଭର୍ କରିବା, ଠିକ୍ ଅଛି। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି କମ୍ପ୍ୟୁଟର ପାଇଁ, ସେଇଟା ବି ଆସିଯିବ ଆଜି, ମାନେ ଆଜି ଆଉ କାଲି ଭିତରେ ଦୁଇଟା ଯାକ ସବୁ ଆସିଯିବ ଆଉ କମ୍ପ୍ଲିଟ୍ ହେଇଯିବ। ଆପଣ ଯାଇକି ନିହାତି ସେଇ ଭିଡ଼ିଓ ଗୁଡ଼ା ଦେଖନ୍ତୁ, କାହିଁକି ନା ସେମ୍ ପ୍ୟାଟର୍ନରେ ଆମର ଏବେ ଏକ୍ଜାମ୍ରେ ଆସିବାକୁ ଯାଉଛି। ସବୁ ସେମ୍ ପ୍ୟାଟର୍ନ। ମନ ଇଚ୍ଛା ଯେଉଁଟା ବି ମାନେ ଏମିତିକି ମାନେ କେଉଁଟା ବି ଏବେ ଏଇ ଟାଇମ୍ରେ ପଢ଼ନ୍ତୁ ନାହିଁ। ଯେଉଁଟା ରିଲେଭେଣ୍ଟ, ଯେଉଁଟା ଆପଣଙ୍କୁ ମାନେ ବହୁତ ସିଲେକ୍ଟିଭଲି ପଢ଼ନ୍ତୁ, ଏଇଟା ହିଁ ଗୋଟେ କଥା କହିବି ମୁଁ। ଓକେ, ତ ଯାଇକି ଚେକ୍ କରନ୍ତୁ ଚ୍ୟାନେଲରେ। ଆଉ ଯଦି ଅଧିକ ଭୋକାବୁଲାରୀ ପାଇଁ ଚାହୁଁଛନ୍ତି, ତ ଯିଏ ମାନେ ଆମର ଯେଉଁ ଇଂଲିଶ ସିରିଜ୍ ଚାଲିଥିଲା, ପ୍ଲେଲିଷ୍ଟ ଅଲରେଡ଼ି ଅଛି, ଇଂଲିଶ ସିରିଜ୍ ଦେଖିଥିବେ, ଡେଲି ଇଂଲିଶ ପ୍ରାକ୍ଟିସ୍, ସେଇଥିରେ ଯାଇକି ଦେଖିଦେବେ। ସେଇଥିରେ already one word, antonym, synonym, ସେଇଥିରୁ ବହୁତ ସାରା କୋଶ୍ଚିନ୍ ରିପିଟ୍ ବି ହେଇଛି, ଯେଉଁଟା ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ରେ, ହେଲା। ତ ଯାଇକି ନିହାତି ଚେକ୍ କରନ୍ତୁ। ଆଉ ଏଇଠି ବି ଯାହା ଯାହା ଆସିଛି ଆମେ ପଢ଼ିବା ଭିତରେ, ସେଗୁଡ଼ା ବି ମୁଁ ଧୀରେ ଧୀରେ କହିଦେବି ଏଇଠି, ହେଲା। ଏମିତିକି ନାହିଁ ଯେ ଗୋଟେ ଗୋଟେ ୱାର୍ଡ଼ କରିବା ନାହିଁ। ଯେଉଁଟା ଅପସନ୍ରେ ଥିଲା, ଅପସନ୍ରୁ ବି ଯେଉଁଟା ଭଲ ଭଲ ୱାର୍ଡ଼ ଥିଲା, ମୁଁ ସେଇଗୁଡ଼ାକୁ ବି ନେଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ମାଇଣ୍ଡକୁ ଆକ୍ଟିଭ୍ କରିକି ଶୁଣନ୍ତୁ, ରିଭାଇଜ୍ କରନ୍ତୁ। ଫାର୍ଷ୍ଟ ହେଉଛି ମେଟିକୁଲସ୍। ମେଟିକୁଲସ୍ ବହୁତ ଥର ରିପିଟ୍ ହେଇଛି। ଯେଉଁଦିନ ଆମେ କ୍ଲାସ୍ କରିଥିଲେ ଇଂଲିଶ ପ୍ରାକ୍ଟିସ୍ର, ତା ପରଦିନ ଥିଲା ଏକ୍ଜାମ୍ ଫରେଷ୍ଟ ଗାର୍ଡ଼, ଆଉ ଜଣେ ମେସେଜ୍ ବି କରିଥିଲେ ମେଟିକୁଲସ୍ ଆସିଥିଲା ବୋଲି, ଠିକ୍ ଅଛି। ତ ସେଇ ପ୍ଲେଲିଷ୍ଟରେ ସେଇଟା କମ୍ପ୍ଲିଟ୍ କରନ୍ତୁ ଯାଇକି ସବୁଗୁଡ଼ା। ତ ମେଟିକୁଲସ୍ଟା ବହୁତ ଥର ରିପିଟ୍ ହେଇଛି। ଏମିତିକି ନାହିଁ, ଏମିତିକି ବହୁତ ସିଫ୍ଟରେ ବି ରିପିଟ୍ ହେଇଛି ଏଇ ୱାର୍ଡ଼ଟା ମେଟିକୁଲସ୍, ହେଲା। ମେଟିକୁଲସ୍ର କ'ଣ ମାନେ ଆଣ୍ଟୋନିମ୍ ଯେହେତୁ ଆମେ କରୁଛେ, ମେଟିକୁଲସ୍ର ମାନେ ସିନୋନିମ୍ ଗୁଡ଼ାକ କ'ଣ? ମାନେ ଯେମିତିକି କେୟାରଫୁଲ୍ ରହିବା, ହେଲା। ତ ତାର ହେବ କେୟାରଲେସ୍। କେୟାରଲେସ୍ ଥିଲା ଆନ୍ସର୍। ଏଗୁଡ଼ା ଯେଉଁ ମୁଁ ଅଣ୍ଡରଲାଇନ୍ କରିଛି, ସେଗୁଡ଼ା ଆନ୍ସର୍, ହେଲା, ମାନେ ଯେଉଁ ରିଅଲ୍ ଏକ୍ଜାମ୍ର। ଆଉ ବାକି ମୁଁ ଆଡ଼୍ କରିଛି, ଯେହେତୁ ଆଉ ଟିକେ ଅଧିକ ପଢ଼ିବା ବୋଲି, ଠିକ୍ ଅଛି। ତ ସବୁଗୁଡ଼ାକ ସେଇ ଅନୁସାରେ ଦେଖିବା। ତ ଦେଖନ୍ତୁ, ମେଟିକୁଲସ୍ ହେଲା କେୟାରଫୁଲ୍, ତ ତାର ହେଲା କେୟାରଲେସ୍, ସ୍ଲୋପି, ରେକଲେସ୍, ନେଗ୍ଲିଜେଣ୍ଟ, ହେଲା। ଏ ଯେଉଁ କେୟାରଲେସ୍ ଆଉ ନେଗ୍ଲିଜେଣ୍ଟକୁ ନେଇକି ବହୁତ ସାରା ୱାର୍ଡ଼ ଅଛି, ଦେଖିବା ଆଗକୁ। ବହୁତ ସାରା ୱାର୍ଡ଼, ମାନେ ନୂଆ ନୂଆ ୱାର୍ଡ଼ ପଡ଼ିଛି। ଦେନ୍ ହେଉଛି ଫ୍ରେଣ୍ଡଲି। ଫ୍ରେଣ୍ଡଲି ଅଲରେଡ଼ି ଆମେ କ୍ଲାସ୍ରେ ବି କରିଥିଲେ। ତାର କ'ଣ ହୋଷ୍ଟାଇଲ୍ ଅଛି, କୋଡ଼ିଆଲି ଅଛି। କୋଡ଼ିଆଲି ଯେମିତିକି ଫ୍ରେଣ୍ଡଲିର କୋଡ଼ିଆଲ ବିହେଭିୟର ହେବ, ତାର ହଷ୍ଟାଇଲ୍ ହେବ, ହେଲା। କୋଡ଼ିଆଲକୁ ନେଇକି କରିଥିଲେ। ତ ହଷ୍ଟାଇଲ୍ ହେବ, ଆଣ୍ଟାଗୋନିଷ୍ଟିକ୍ ହେବ, ଆଗ୍ରେସିଭ୍ ହେବ, ହେଲା, ଅନଫ୍ରେଣ୍ଡଲି ହେବ। ଅନଫ୍ରେଣ୍ଡଲିର ଫ୍ରେଣ୍ଡଲି, କୋଡ଼ିଆଲ, ଏଗୁଡ଼ା ସବୁ ଥିଲା, ହେଲା। ଦେନ୍ ପ୍ରୋଫାଉଣ୍ଡ। ପ୍ରୋଫାଉଣ୍ଡର କ'ଣ ଯେ ମାନେ ଡିପ୍ ମିନିଂ, ହେଲା, ମାନେ ଯିଏ ଡିପ୍ ମାନେ ଗମ୍ଭୀର, ସିରିୟସ୍, ଥଟଫୁଲ୍, ତାର ହେବ କ'ଣ? ସାଲୋ, ସ୍ୱାଲୋ, ଟ୍ରିଭିଆଲ୍, ସିମ୍ପଲ୍, ହେଲା। ତ ଏଗୁଡ଼ା ସବୁ ହେବ। ଦେନ୍ ଅଥେଣ୍ଟିକ୍। ଅଥେଣ୍ଟିକ୍ର କ'ଣ ହେବ? ମାନେ ଯେମିତି କାଉଣ୍ଟର ଫିଟ୍। କାଉଣ୍ଟର ଫିଟ୍ ନୋଟ୍ ଦେଖୁଛନ୍ତି, ମାନେ ଫର୍ଜି ନୋଟ୍, ହେଲା। ତ ଅଥେଣ୍ଟିକ୍ ମାନେ କ'ଣ? ରିଅଲ୍। ଆଉ କାଉଣ୍ଟର ଫିଟ୍, ଫର୍ଜି, ଇମିଟେସନ୍, ହେଲା। ଇମିଟେସନ୍ ଯେଉଁଗୁଡ଼ାକ ଗୋଲ୍ଡର ଇମିଟେସନ୍ ଥାଏ ସବୁର। ଦେନ୍ ବୋଗସ୍। ବୋଗସ୍ ବହୁତ ଥର ପଚାରିଛି, ଏଟାକୁ ମନେ ରଖିବେ, ବୋଗସ୍, ଫ୍ରଡୁଲେଣ୍ଟ, ହେଲା। ଦେନ୍ ଆନସିଏଣ୍ଟ। ଆନସିଏଣ୍ଟର ଆମେ ଜାଣିଛନ୍ତି ଓଲ୍ଡ, ହେଲା, ଆଣ୍ଟିକ୍ ନହେଲେ ତ ପ୍ରିମିଟିଭ୍, ଏଗୁଡ଼ା ସବୁ କ'ଣ ଆର ସିନୋନିମ୍। ଆଉ ଯଦି ତାର ଆଣ୍ଟୋନିମ୍ ଦେଖିବା, ମଡ଼ର୍ଣ୍ଣ, କଣ୍ଟେମ୍ପୋରାରୀ ହେଇଯିବ, ନ୍ୟୁ ହେଇଯିବ, ରିସେଣ୍ଟ ହେଇଯିବ, ହେଲା। ଦେନ୍ କନକର ପଚାରିଥିଲା, CONCUR। କନକର ମାନେ କ'ଣ ଯେ ଏଗ୍ରି, ହେଲା। କନକର ମାନେ ଏଗ୍ରି। ଏଗ୍ରିର ଅପୋଜିଟ୍ କ'ଣ ହେବ? ଡିସେଣ୍ଟ କରିବା, ଡିଫର କରିବା, କଣ୍ଟ୍ରାଡିକ୍ଟ ହେଇଯିବା, ହେଲା। ଏବେ ସିନୋନିମ୍ରେ ଗୋଟେ ୱାର୍ଡ଼ ପଢ଼ିଥିଲେ, ଏବେ ଯେଉଁ ଫରେଷ୍ଟ ଗାର୍ଡ଼ର କ୍ୟାଣ୍ଡୋର ପଢ଼ିଥିଲେ। କ'ଣ କେମିତି ମନେ ରଖିବେ ବୋଲି କହିଥିଲି? କ୍ୟାଣ୍ଡୋର, ଡର ହିଁ, ଡର ଭୟ କିଛି ନାହିଁ, ସେ କିଛି ବି କରିପାରିବ। Can ମାନେ କ'ଣ? କରିପାରିବ। ଡର ଭୟ କିଛି ନାହିଁ, ତାମାନେ କ'ଣ? ଫ୍ରାଙ୍କନେସ୍ ଅଛି, ବହୁତ ହି ଫ୍ରାଙ୍କନେସଲି, ଓପେନଲି କହିପାରୁଛି ସେ, କହିଥିଲେ ସିନୋନିମ୍ରେ, ହେଲା। ତ ଯେତେବେଳେ ବି କିଛି ଗୋଟେ ୱାର୍ଡ଼ ରିଲେଟେଡ଼୍ ଆସିବ, ତାକୁ ମନେ ପକାନ୍ତୁ, ରିଲେଟ୍ କରିକି ମନେ ପକାନ୍ତୁ। ଦେନ୍ ଅବସ୍କ୍ୟୁର୍। ଅବସ୍କ୍ୟୁର୍ ସିନୋନିମ୍ରେ ବି କରିଥିଲେ। ଅବସ୍କ୍ୟୁର୍ ମାନେ କ'ଣ? ଭେଗ୍, ଅନକ୍ଲିୟର୍ ଥିବ, ହିଡେନ୍ ଥିବ, ହେଲା, କୋଭର୍ଟ ଥିବ, ହେଲା। ସବୁ ଅବସ୍କ୍ୟୁର ସିନୋନିମ୍। ତାର ଯଦି ଆଣ୍ଟୋନିମ୍ ଦେଖିବା କ'ଣ? ଏଭିଡେଣ୍ଟ ଥିବ, କ୍ଲିୟର୍ ଥିବ, ଟ୍ରାନ୍ସପାରେଣ୍ଟ ଥିବ, ଠିକ୍ ଅଛି। ସିନୋନିମ୍ ଯାହା, ଆଣ୍ଟୋନିମ୍ ତାହା, ମାନେ ଆଣ୍ଟୋନିମ୍ରେ ସେଇଗୁଡ଼ା ହିଁ ପଢ଼ିବା। ଯଦି ସିନୋନିମ୍ରେ ୱାର୍ଡ଼ର ମିନିଂଟା ଜାଣିଦେଇଛନ୍ତି, ତାହେଲେ ଆଣ୍ଟୋନିମ୍ କରିବାଟା ଇଜି, ହେଲା। ତ ଦୁଇଟା ଯାକୁ ଲିଙ୍କ କରିକି ପଢ଼ନ୍ତୁ, ସିନୋନିମ୍ ଆଣ୍ଟୋନିମ୍ ଦୁଇଟା ଯାକ ଲିଙ୍କ କରିକି ପଢ଼ନ୍ତୁ, ହେଲା। ଦେନ୍ କୋଅପରେସନ୍। କୋଅପରେସନ୍ କରିବା, ତାର ଅପୋଜିଟ୍ କ'ଣ ହେବ? ସେଲଫିସଲି, ଡିସ୍କର୍ଡ଼ କରିବା, କନଫ୍ଲିକ୍ଟ କ୍ରିଏଟ୍ କରିବା, ହେଲା। ଦେନ୍ କସିୟସ୍। କସିୟସ୍ ମାନେ କ'ଣ? କେୟାରଫୁଲ୍ ରହିବା, ଏବେ ହିଁ କରିଥିଲେ, ହେଲା, ମେଟିକୁଲସ୍ର।
ଦେଖିଲେ ତ, ବହୁତ ସାରା ଇଆର ପଚାରିଛି, ହେଲା। କସିୟସ୍ ମାନେ ମେଟିକୁଲସ୍ର ସିନୋନିମ୍ ବି ହେଇପାରିବ, ହେଲା। କସିୟସ୍, କେୟାରଫୁଲ୍, ତା ମାନେ ତାର ଅପୋଜିଟ୍ କ'ଣ ହେବ? ରେକଲେସ୍ ହେବ, କେୟାରଲେସ୍ ହେବ। ଏଇଠି ପଢ଼ିଥିଲେ ଏବେ, ନେଗ୍ଲିଜେଣ୍ଟ ହେବ, ସ୍ଲପି ହେବ। ଠିକ୍ ଅଛି। ଗୋଟେ ହିଁ ୱାର୍ଡ଼କୁ ବାର ବାର ସେଟାକୁ ରିପିଟ୍ ହିଁ ହେଉଛି ତାର ଆଣ୍ଟୋନିମ୍ ଗୁଡ଼ାକ କି ସିନୋନିମ୍ ଗୁଡ଼ାକ, ହେଲା। ଦେନ୍ ହେଉଛି ଲେନିଏଣ୍ଟ। ଲେନିଏଣ୍ଟଟା ବହୁତ ଥର ପଚାରିଲାଣି, ବହୁତ ଏକ୍ଜାମ୍ରେ ପଚାରିଛି ଲେନିଏଣ୍ଟଟା। ଲେନିଏଣ୍ଟଟା ଆକ୍ଚୁଆଲି କ'ଣ ଯେ ମାନେ ଜଜମେଣ୍ଟ କେସ୍ରେ ବେଶୀ ୟୁଜ୍ ହୁଏ ଅଫିସିଆଲି। ମାନେ ଯେମିତି କିଛି ଗୋଟେ ଜଜ୍, ମାନେ ଯେମିତିକି କିଛି ଗୋଟେ ଜୁଭେନାଇଲ୍ କେସ୍ ଜଣେ ଜଜ୍ ଶୁଣାଉଛନ୍ତି, ତ ଲେନିଏଣ୍ଟଲି ସେ ଜଣାଉଛନ୍ତି, ମାନେ ଗୋଟେ ମର୍ସିଫୁଲି, ମାଇଲ୍ଡ ଆଉ ଇଣ୍ଡଲଜେଣ୍ଟ, ମାନେ ଗୋଟେ ବହୁତ ହି କାଇଣ୍ଡ ହାର୍ଟେଡ଼ଲି ଟିକେ ଇଏ ହେଇକି ଜଣାଉଛନ୍ତି। ତ ଲେନିଏଣ୍ଟର ଅପୋଜିଟ୍ କ'ଣ ହେବ? ସିଭିୟର, ହାର୍ସ ହେବ, ରିଜିଡ଼ ହେବ, ଷ୍ଟ୍ରିକ୍ଟ ହେବ। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ। ଯେଉଁମାନଙ୍କୁ ଚ୍ୟାନେଲ୍ ହେଲ୍ପଫୁଲ୍ ହେଉଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଏମିତି ଭ୍ୟାଲୁଏବୁଲ୍ ଭିଡ଼ିଓ ସବୁ ପାଇଯିବେ। ନୋଟିଫିକେସନ୍ ବେଲ୍ ଆଇକନ୍ ଆପଣ ଅନ୍ କରିକି ରଖିଦିଅନ୍ତୁ, ହେଲା। ଦେନ୍ ରିନ୍ୟୁଏବୁଲ୍। ରିନ୍ୟୁଏବୁଲ୍ର କ'ଣ ହେବ? ରିନ୍ୟୁଏବୁଲ୍ ଆମେ ପଢ଼ିଛନ୍ତି, ରିନ୍ୟୁଏବୁଲ୍ ଏନର୍ଜି, ହେଲା। ରିନ୍ୟୁଏବୁଲ୍ର ଅପୋଜିଟ୍ କ'ଣ ହେବ? ଏକ୍ଜଷ୍ଟେବୁଲ୍, ସରିଯିବ, ଡିପ୍ଲିଟେବୁଲ୍ ହେଇପାରିବ, ଲିମିଟେଡ଼୍ ହେଇପାରିବ। ରିନ୍ୟୁଏବୁଲ୍ର ଆମେ କ'ଣ ରିନ୍ୟୁ କରିପାରିବା, କିନ୍ତୁ ଏଇଠି ନନ୍ ରିନ୍ୟୁଏବୁଲ୍, ଏକ୍ଜଷ୍ଟେବୁଲ୍, ଡିପ୍ଲିଟେବୁଲ୍, ହେଲା, ଆଉ କ'ଣ ଲିମିଟେଡ଼୍। ଦେନ୍ ଡିଲିଜେଣ୍ଟ। ଡିଲିଜେଣ୍ଟର ବି ସେମିତି କେୟାରଫୁଲ୍ ଏବେ ପଢ଼ିଥିଲେ ନା? ଦେଖନ୍ତୁ, କେୟାରଫୁଲ୍ର କେତେ ଗୁଡ଼ା ପଢ଼ିଲେ, ମେଟିକୁଲସ୍ ପଢ଼ିଲେ, ଡିଲିଜେଣ୍ଟ ଏବେ ଏଇଠି ପଢ଼ିଲେ, ଆଉ ଗୋଟେ ବି ଏବେ କଭର୍ କରିଥିଲେ ସାଙ୍ଗେ ସାଙ୍ଗେ। ଠିକ୍ ଅଛି। ତ ଡିଲିଜେଣ୍ଟର କେୟାରଫୁଲ୍, ତ ତାର ଅପୋଜିଟ୍ ହେବ କ'ଣ? ନେଗ୍ଲିଜେଣ୍ଟ, କେୟାରଲେସ୍, ରେକଲେସ୍, ହେଲା, ସର୍ଟଫୁଲନେସ୍, ହେଲା। ଦେନ୍ ରିୱାର୍ଡ଼। ରିୱାର୍ଡ଼ର ଇଜି ପଢ଼ିଥିଲା ଏଇଟା, ହେଲା। ରିୱାର୍ଡ଼ର କ'ଣ? ପେନାଲାଇଜ୍ କରିବା, ପନିଶ୍ କରିବା, ଫାଇନ୍, ଲସ୍। ଠିକ୍ ଅଛି। ଦେନ୍ ଇନଷ୍ଟ୍ରାନଜିଏଣ୍ଟ। ଇନଷ୍ଟ୍ରାନଜିଏଣ୍ଟ ମାନେ କ'ଣ ଯେ ଷ୍ଟବନ୍, ହେଲା, ମାନେ ଯେମିତିକି ରିଜିଡ଼ ରହିବା, ଷ୍ଟବନ୍ ରହିବ। ତ ତାର ଅପୋଜିଟ୍ କ'ଣ ହେବ? କମ୍ପ୍ଲିଏଣ୍ଟ, ଫ୍ଲେକ୍ସିବୁଲ୍ ହେଇପାରିବ, ଏଗ୍ରିଏବଲ୍ ହେଇପାରିବ, ଯିଏ ଫ୍ଲେକ୍ସିବୁଲ୍ ଥାଏ, ହେଲା। ଏଇଟା ଇନଷ୍ଟ୍ରାନଜିଏଣ୍ଟ ମାନେ କ'ଣ? ଷ୍ଟବନ୍ ରହିବା, ଜିଦ୍ର ପୁରା ଷ୍ଟବନ୍ ଅଛି। ଓକେ, ଦେନ୍ ନେକ୍ସଟ କ'ଣ ଅଛି? ଏଫିସିଏଣ୍ଟ, ହେଲା। ଏଫିସିଏଣ୍ଟ। ଏଫିସିଏଣ୍ଟର ମିନିଂ କ'ଣ? ମାନେ ଯେମିତିକି ପୁରା ଆକ୍ଟିଭ୍ ରହିବା, ଏଫିସିଏଣ୍ଟ ରହିବା। ତାର ହେବ କ'ଣ? ଯେଉଁଟାକି ପୁରା ୟୁଜଫୁଲ୍ ଜିନିଷ, ଏଫିସିଏଣ୍ଟ ହେଲା। ତାର ଅପୋଜିଟ୍ କ'ଣ? ୟୁଜଲେସ୍, ହେଲା। ଦେନ୍ ଅନପ୍ରଡକ୍ଟିଭ୍ ରହିବା, କ୍ଲମଜି ହେଇକି ରହିବା। କ୍ଲମଜି, ଏଇଟା ମନେ ରଖିବେ ଗୋଟେ, ଅନପ୍ରଡକ୍ଟିଭ୍। ଦେନ୍ ହେଉଛି ଡଣ୍ଟଲେସ୍। ଡଣ୍ଟଲେସ୍ର ମିନିଂ କ'ଣ ଯେ ଦେଖନ୍ତୁ, ଡଣ୍ଟଲେସ୍ ମାନେ ଗୋଟେ ଡର ନାହିଁ, ଏମିତି ମନେ ରଖନ୍ତୁ। ଡଣ୍ଟଲେସ୍ ହେଲା ଡର ନାହିଁ, ପୁରା ବ୍ରେଭ୍, ହେଲା, ବ୍ରେଭ୍, ଭାଲିଏଣ୍ଟ। ତାର ହେବ କ'ଣ? ଟିମିଡ଼, ଫିୟରଫୁଲ୍, ହେଜିଟେଣ୍ଟ। ଠିକ୍ ଅଛି। ଦେନ୍ ମାନେ କାୱାର୍ଡ଼ ବି ହେଇପାରିବ ଏଇଠି, ହେଲା। ଏବେ ପଢ଼ିଥିଲେ ଗୋଟେ, କହିଥିଲି କ'ଣ? କଣ୍ଡୋର, ହେଲା। କଣ୍ଡୋରଟା ବି ସେଇ ସେମ୍ ମିନିଂ ହେଇଯିବ, ଡର ଭୟ ନାହିଁ, କିଛି ନାହିଁ, ପୁରା ଫ୍ରାଙ୍କନେସ୍ରେ କହିପାରିବ, ହେଲା। ସେମିତି ରିଲେଟ୍ କରିକି ବାର ବାର ଦେଖନ୍ତୁ, ଏବେ ମୁଁ ପଢ଼ୁ ପଢ଼ୁ ମୋର ମାଇଣ୍ଡକୁ ଆସିଗଲା ସେଇଟା। ତ ସେତେବେଳେ ଆପଣ ପଢ଼ୁଥିବେ ଯେତେବେଳେ ନା, ମାଇଣ୍ଡକୁ ପୁରା ଆକ୍ଟିଭ୍ କରି ପଢ଼ନ୍ତୁ। ଯେଉଁଠି ବି ଆପଣଙ୍କର 5-10 ମିନିଟ୍ ବି ଯାଉଛି, ସେଇଠୁ ସେଇ 10 ମିନିଟ୍ଠୁ ବି ଆପଣ ଯେମିତିକି ଗୋଟେ ଅଧଘଣ୍ଟାର ପ୍ରଡ଼କ୍ଟିଭ୍ ଯେମିତି କାଢ଼ିଲା ଭଳିଆ ପଢ଼ନ୍ତୁ। ଠିକ୍ ଅଛି। ଯେଉଁଠି ବି ଆପଣ ମାନେ ଇନଭେଷ୍ଟ କରୁଛନ୍ତି 10 ମିନିଟ୍, ଏଇ ଭିଡ଼ିଓ ମନେକର 10 ମିନିଟ୍ ପାଇଁ ବି ଆପଣ ଦେଖୁଛନ୍ତି, ଯେମିତିକି ଏଇଠି ହିଁ ମନେ ରହିଯିବ, ସେଇଟା ଟ୍ରାଏ କରନ୍ତୁ। ଏଇଠି ହିଁ ମନେ ରହିଯିବ, ଯେମିତିକି ଶୁଣିକି ହଉ ଅର୍ ଆପଣ କେମିତି ବି ରିଲେଟ୍ କରିକି ହଉ। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ପଢ଼ୁ ପଢ଼ୁ କେମିତି ସେଇ ୱାର୍ଡ଼ଟା ଆସିଲା। ତ ସେମିତି ରିଲେଟ୍ କରିବେ ଜିନିଷ ଗୁଡ଼ା। ରିଲେଟ୍ କଲେ ନା ବାର ବାର ମାନେ ଅଧିକ କମ୍ ଟାଇମ୍ରେ ବହୁତ ସାରା ଜିନିଷ ଆପଣ ଗ୍ରାବ୍ କରିପାରିବେ। ଓକେ, ଦେନ୍ ହେଉଛି ପଙ୍କ୍ଚୁଆଲିଟି। ପଙ୍କ୍ଚୁଆଲିଟିର କ'ଣ ହେବ? ଟାର୍ଡିନେସ୍, ଡିଲେ କରିବା, ପ୍ରୋକାଷ୍ଟିନେଟ୍ କରିବା, ହଁ କି ନାହିଁ? ପଢ଼ିବା ପାଇଁ ଆମେ ବହୁତ ଥର ଭାବନ୍ତି, କିନ୍ତୁ ପ୍ରୋକାଷ୍ଟିନେସନ୍ ହେଇଯାଏ, ତ ପଢ଼ିପାରନ୍ତିନି। ଦେନ୍ ଆଉ କ'ଣ? ଡେଲିଙ୍କ୍ୱେନ୍ସ ମନେ ରଖିବେ, ଏଇଟା ବହୁତ ଥର ପଚାରିଛି, ହେଲା। ଡେଲିଙ୍କ୍ୱେନ୍ସ। ଡେଲିଙ୍କ୍ୱେନ୍ସର ମିନିଂ କ'ଣ? ମାନେ ଯେମିତି ଡିଲେ କରିବା, ତ ତାର ଅପୋଜିଟ୍ ହେବ ପଙ୍କ୍ଚୁଆଲିଟି। ତ ଏମିତି ମନେ ରଖିବେ। ଦେନ୍ ସେଡେଣ୍ଟାରୀ। ସେଡେଣ୍ଟାରୀର କ'ଣ? ଇନ୍ଆକ୍ଟିଭ୍ ରହିବା, ପ୍ୟାସିଭ୍ ରହିବା। ତ ତାର ଅପୋଜିଟ୍ କ'ଣ ହେବ? ଆକ୍ଟିଭ୍ ରହିବା, ଏନର୍ଜେଟିକ୍ ରହିବା, ଭିଗୋରସ୍ ରହିବା, ହେଲା, ଭିଗୋରସ୍। ଦେନ୍ ଆଉ କ'ଣ? ଯେମିତିକି ଆକ୍ଟିଭଲି ତୁମେ କିଛି କାମ କରୁଛ, ଏନର୍ଜେଟିକ୍ ଅଛ। ଓକେ, ସେଡେଣ୍ଟାରୀ। ସେଡେଣ୍ଟାରୀ ମାନେ ଏମିତି ମନେ ରଖିବେ, ମାନେ ଯଦି ସ୍ୟାଡ଼୍ ହେଇକି ଅଛନ୍ତି, କିଛି ଗୋଟେ ପ୍ୟାସିଭ୍ ମାନେ ଆକ୍ଟିଭ୍ ହିଁ ଲାଗୁନି, ସ୍ୟାଡ଼୍ ହେଇକି ଅଛନ୍ତି, ସ୍ୟାଡ଼୍ ହେଇକି, ହେଲା। ତ ଏମିତି ହିଁ ମନେ ରଖନ୍ତୁ, କିଛି ଗୋଟେ ରିଲେଟ୍ କରିକି ମନେ ରଖନ୍ତୁ, ତାକି ଏକ୍ଜାମ୍ରେ ଆମକୁ କ୍ଲିକ୍ କରିବାର ଅଛି ଏକ୍ଜାମ୍, ହେଲା। ଦେନ୍ ଆସିଡିୟସ୍। ଆସିଡିୟସ୍ ମାନେ କ'ଣ? ଇଣ୍ଡଷ୍ଟ୍ରିୟସ୍, ଆକ୍ଟିଭ୍। ଦେଖନ୍ତୁ କେମିତି ମନେ ରଖି କେମିତି, ଆସ୍, ASS, ଆସ୍ ମାନେ ଯେଉଁ କୁହନ୍ତିନି, ମାନେ ଯେମିତି କିଛି ଗୋଟେ କାମ କରୁଛି ପୁରା ରେଗୁଲାରଲି କିଏ, ମାନେ କ'ଣ କୁହନ୍ତି, ଯେଉଁ ଗଧ ଭଳିଆ ପୁରା ଖଟୁଛି, ହଁ କି ନାଇଁ? ତ ଆସ୍ ମାନେ ଆସିଡିୟସ୍ ହେଲା, ମାନେ ପୁରା ଗଧ ଭଳିଆ ଖଟୁଛି। ତାମାନେ କ'ଣ ଅଛି? ଇଣ୍ଡଷ୍ଟ୍ରି ଅଛି, ଆକ୍ଟିଭ୍ ଅଛି। ତାର ଅପୋଜିଟ୍ କ'ଣ ହେବ? ଲେଜି ହେବ, ହେଲା, ନେଗ୍ଲିଜେଣ୍ଟ ହେବ, ଆଇଡଲ୍ ହେବ, ଇଣ୍ଡୋଲେଣ୍ଟ ହେବ। ଇଣ୍ଡୋଲେଣ୍ଟଟା ମନେ ରଖିବେ, ହେଲା। ଇଣ୍ଡୋଲେଣ୍ଟଟା ବି କେବେ କେବେ ପଚାରିଦିଏ। ଦେଖନ୍ତୁ, ଏଇ ଦେଖନ୍ତୁ, ଆମେ ଜାଣିଛେ ଯେ ମାନେ ଇଏର କ'ଣ, ଆମେ ଯଦି ଜାଣିଦେବେ ଆସିଡିୟସ୍ର ଆକ୍ଟିଭ୍ ବୋଲି, ତ ଆରାମସେ କରିପାରିବା ଲେଜି। କିନ୍ତୁ ସେ ଥୋଡ଼ି ନା ଏଗୁଡ଼ା ପଚାରିବ। ତ ତାର ରିଲେଟେଡ଼୍ ଯେମିତି ଗୋଟେ ନୂଆ ନୂଆ ୱାର୍ଡ଼ ଥିବ, ତାକୁ ପଚାରିଦେବ।
ସିମ୍ପଲ୍ଟା ହିଁ ଆମେ ଜାଣିଛନ୍ତି, କିନ୍ତୁ ଜାଣିପାରିବେନି ସେଇଠି। ଆସିଡସ୍ ଜାଣିପାରିବେନି, ଆକ୍ଟିଭ୍ ଜାଣିଛନ୍ତି। ତ ସେମିତି ଦେଖନ୍ତୁ, ଲେଜି ଜାଣିଛେ, ନେଗ୍ଲିଜେଣ୍ଟ ଜାଣିଛେ, ଆଇଡଲ୍ ଜାଣିଛେ, ଇଣ୍ଡୋଲେଣ୍ଟ। ଇଣ୍ଡୋଲେଣ୍ଟଟା ମନେ ରଖିବେ। ତ ଏମିତି ହିଁ ୱାର୍ଡ଼ ଗୁଡ଼ାକ, ନୂଆ ନୂଆ ୱାର୍ଡ଼ ଗୁଡ଼ାକ ଟିକେ ମାଇଣ୍ଡରେ ରଖନ୍ତୁ। ଦେନ୍ ହେଉଛି ପରସିଷ୍ଟେଣ୍ଟ। ପରସିଷ୍ଟେଣ୍ଟ ତ ଆମେ ଜାଣିଛେ, ହଁ କି ନାହିଁ? କନଷ୍ଟାଣ୍ଟ ରହିବା, ପରସିଷ୍ଟେଣ୍ଟ ରହିବା ପଢ଼ାରେ, ହେଲା, କନସିଷ୍ଟେନ୍ସି ମେଣ୍ଟେନ୍ କରିବା। ତ ତା'ର ହେବ କ'ଣ? ଇରେସଲ୍ୟୁଟ୍, ହେଲା, ଫିକଲ୍ ମାଇଣ୍ଡ ହେବା, ୱିକ୍ ହେବା, ହେଲା। ଏଇଟା ଗୋଟେ ନୂଆ ୱାର୍ଡ଼ଟା ଥିଲା, ଇରେସଲ୍ୟୁଟ୍, ସଲ୍ୟୁଟ୍, ହେଲା, ଇରେସଲ୍ୟୁଟ୍। ଦେନ୍ ମିଟିଗେଟ୍। ମିଟିଗେଟ୍ କରିବା ଜାଣିଛନ୍ତି ଆମେ, ରେଡ୍ୟୁସ୍ କରିବା, ଇଜ୍ କରିବା, ହେଲା। କିଛି ଗୋଟେ ମିଟିଗେସନ୍ ପାଇଁ ଆମେ ଯାହା ବି ଷ୍ଟେପ୍ ନେଉଛେ, ତ ଜାଣିଛନ୍ତି। ତ ମିଟିଗେଟ୍ କରିବାର ଅପୋଜିଟ୍ କ'ଣ ହେବ? ବଢ଼େଇବା ସେଇ ଜିନିଷକୁ। ତ କ'ଣ କରିବା? ମାନେ ଏଗ୍ରିଭେଟ୍ କରିବା, ହେଲା, ୱର୍ସନ୍, କଣ୍ଡିସନକୁ ପୁରା ଆହୁରି ୱର୍ସ କରିଦେବା ନା। ଏକ୍ସାସରବେଟ୍ କରିବା ମାନେ କିଛି ଗୋଟେ କମ୍ ହେଇଥିବ, ତାକୁ ଆହୁରି ଏକ୍ସାଜରେଟ୍ କରିକି ଆହୁରି ବହୁତ କିଛି ହେଲା, ଇଣ୍ଟେନ୍ସିଫାଇ ହେଇଯିବା, ଠିକ୍ ଅଛି। ଦେନ୍ ହେଉଛି ଆର୍ବିଟ୍ରାରୀ, ହେଲା। ଆର୍ବିଟ୍ରାରୀ ମାନଙ୍କ ମିନିଂ କ'ଣ? ମାନେ ର୍ୟାଣ୍ଡମ୍, ଇରେସନାଲ୍, କ୍ୟାପ୍ରିସିୟସ୍। କ୍ୟାପ୍ରିସିୟସ୍ ମନେ ରଖିବେ, କ୍ୟାପ୍ରିସିୟସ୍ ବହୁତ ଏକ୍ଜାମ୍ରେ ଆସିଛି କ୍ୟାପ୍ରିସିୟସ୍ଟା, ହେଲା। କ୍ୟାପ୍ରିସିୟସ୍, ର୍ୟାଣ୍ଡମ୍, ଆର୍ବିଟ୍ରାରୀ କୁହନ୍ତି, ଆର୍ବିଟ୍ରାରୀ ନେଚର୍ ପୁରା, ହେଲା। ତ ତା'ର ଅପୋଜିଟ୍ କ'ଣ ହେବ? ସିଷ୍ଟମେଟିକ୍ ହେବ, ଲଜିକାଲ୍ ହେବ, ର୍ୟାସନାଲ୍ ହେବ, ଫେୟାର୍ ହେବ, ରିଜନେବଲ୍ ହେବ। ଓକେ, ତ ଏତିକି ଥିଲା। ଆଉ ଯେତିକି ରହିଲା, ଆଉ ଗୋଟେ ପାର୍ଟରେ ଆମେ କଭର୍ କରିଦେବା। ସିନୋନିମ୍ ତ ପ୍ରାୟ କଭର୍ ହେଇଯାଇଛି। ଆଉ ଯେତିକି ରହିଲା ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ଆଣିକି ସିନୋନିମ୍, ଆଣ୍ଟୋନିମ୍ ଦୁଇଟା ଯାକ କରିକି, ଆଉ ଯେତିକି ରହିଲା, ଆଉ କେତେ ଖଣ୍ଡେ ଥିବ ୱାର୍ଡ଼, 20ଟା କି 25 କି 30 ଖଣ୍ଡେ ଥିବ ବୋଧେ, ସେଟାକୁ ଅଲଗା ପାର୍ଟ କରି କଭର୍ କରିଦେବା, ଠିକ୍ ଅଛି। ଯେଉଁଗୁଡ଼ାକ ସରି ସରି ଯାଉଛି, ତାକୁ କଭର୍ କରନ୍ତୁ, ଟ୍ରାଏ କରନ୍ତୁ। ଗୋଟେ ଭିଡ଼ିଓ ଯେଉଁଟା ବି ଦେଖୁଛନ୍ତି, ସେଇଠି ହିଁ ଯେମିତି ମନେ ରହିଯିବ, ଠିକ୍ ଅଛି। ଏବେ ଏତେ ଗୁଡ଼ା ସୋର୍ସ ଆହୁରି ରିଭାଇଜ୍ କରିବାକୁ ବି ଆହୁରି ଟାଇମ୍ ନାହିଁ। ତ ଯେଉଁଠି ବି ପଢ଼ୁଛନ୍ତି, ଆଟ୍ ଏ ଟାଇମ୍ ଯେମିତି ମନେ ରହିବ, ସେମିତି ପୁରା ଆଟେଣ୍ଟିଭଲି ଶୁଣନ୍ତୁ। ଓକେ, ତ ଚ୍ୟାନେଲକୁ ନିହାତି ହେଲ୍ପଫୁଲ୍ ଯଦି ହେଉଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁ ବି ଆସିବ ଭିଡ଼ିଓ, ନୋଟିଫିକେସନ୍ ଆପଣମାନଙ୍କୁ ପଳେଇବ। ସବୁ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି ଅଲଗା ଅଲଗା, ଯାଇକି ଚେକ୍ କରନ୍ତୁ।